ଗୋମାଂସ ଚାଲାଣ ବେଳେ ଅଭିଯୁକ୍ତ ବାଇକ୍ ଛାଡ଼ି ଫେରାର ହୋଇଯାଇଛି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ପର୍ଲାଗାମ ପଞ୍ଚାୟତ ସେମଲା ଗାଁରେ। ଏହି ଗ୍ରାମ ଛତିଶଗଡ଼ ସୀମାରେ ରହିଛି, ତେଣୁକରି ଓଡ଼ିଶାରୁ ସହଜରେ ସୀମା ପାର ହେବାରେ ଚାଲାଣ କରିବାକୁ ସୁଯୋଗ ମିଳିଯାଉଛି। ଏହି ଗ୍ରାମରୁ ଏକ ବାଇକ୍ ଯୋଗେ 50 କେଜି ଗୋ ମାଂସ ରାୟପୁର ଚାଲାଣ ବେଳେ ସେମଲା ଗ୍ରାମର ରକ୍ଷକ ପୁତ୍ର ପୋଲିସ ପୋଷାକରେ ଅଭିଯୁକ୍ତଙ୍କଠାରୁ 500 ଟଙ୍କା ନେଇ ଅଭିଯୁକ୍ତଙ୍କୁ ଛାଡୁଥିବା ବେଳେ ଯଶବନ୍ତ ନାୟକ ନାମକ ଯୁବକ ସେଠାରେ ପହଞ୍ଚି ଅଟକାଇଥିଲେ। ଗ୍ରାମ ରକ୍ଷୀଙ୍କ ପୁଅ ଯଶବନ୍ତଙ୍କୁ ଆକ୍ରମଣ କରିଥିବାରୁ ଅଭିଯୁକ୍ତ ଦୁହେଁ ଫେରାର ହେବାରେ ସଫଳ ହୋଇଯାଇଛନ୍ତି। ଏ ସଂକ୍ରାନ୍ତରେ ଧର୍ମଗଡ଼ ଥାନାରେ ଏକ ମାମଲା ହିନ୍ଦୁ ଜାଗରଣ ସମ୍ମୁଖ୍ୟ ପକ୍ଷରୁ ଦିଆଯାଇଛି। ବର୍ତ୍ତମାନ ଥାନାରେ ହିନ୍ଦୁ ସଂଗଠନ ପକ୍ଷରୁ ଉତ୍ତେଜନା ଦେଖାଦେଇଛି। ଗୋମାଂସ କେଉଁଠାରୁ ଆସିଲା ତଦନ୍ତ ଦାବି କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରାଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଉ ଟିକେ ଦୁଇ ଚାରିଟା ଦେଖାଯାଉ।
ଏ ବାବୁ, ଏ ଆଉଟ୍ କର ସବୁ। ପୋଲିସ ବାଲେ ଆଉଟ୍ କର। ନାଇଁ, ମୁଇଁ ଭିତରେ ନାଇଁ ନା, ମୁଁ ଖାଲି ସେ ମୋର ସାଙ୍ଗମାନେ ଅଛନ୍ ମିଡ଼ିଆ।
ଲକ୍ଷ୍ମୀକାନ୍ତ ବାଗ, ପୂର୍ବତନ ସରପଞ୍ଚ, ଧରମଗଡ଼ ଗ୍ରାମ ପଞ୍ଚାୟତ। ଆଜି ପର୍ଲା ଗ୍ରାମସ୍ଥିତ, ପର୍ଲା ପଞ୍ଚାୟତ ସେମଲା ଗ୍ରାମରେ ଏକ ସ୍ପର୍ଶକାତର ବିଷୟ ଆମର ସାମ୍ନାକୁ ଆସିଛି। ଛତିଶଗଡ଼ ପଟୁ ଲଗଭଗ 50 କେଜିର ଉର୍ଦ୍ଧ୍ୱ ଗୋମାଂସ ଆଜି କିଛି ଗ୍ରାମୀଣମାନେ ଜବତ କରି କରି ଆମେ ଧରମଗଡ଼ ଥାନାରେ ଜିମା ଦିଆହେଇଛି। ଏ ପବିତ୍ର ଶ୍ରାବଣ ମାସରେ ଏଭଳି ଯେଉଁମାନେ ପରମ ଆରାଧ୍ୟ ଗୋମାତାକୁ ହନନ କରିକରି, ହତ୍ୟା କରିକରି ଯେଉଁ ର୍ୟାକେଟ୍ ଚାଲିଛି, ତାର ତୁରନ୍ତ ପର୍ଦ୍ଦାଫାଶ କରାଯାଉ। ଆମେ ସ୍ଥାନୀୟ ପୋଲିସ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ କେଉଁମାନେ ସେ ଭିତରେ ଅଛନ୍ତି, ନକାବପୋଷ ଭଳି ଲୁଚିଛନ୍ତି ଏବଂ ସେମାନେ ଗୋହତ୍ୟା ଭଳି ଗୋଟେ ଜଘନ୍ୟ ଅପରାଧକୁ ଆପଣଙ୍କର ଘଟଉଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରି କରି ଆପଣଙ୍କର ଏ ଚେରର ଆଉ ଯେଉଁ ପର୍ଦ୍ଦା ଅଛି ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ଦୃଢ଼ ଦାବି ଦେଉଛୁ। ନହେଲେ ବାଧ୍ୟ ହେଇକରି ଆମ ରାଜରାସ୍ତାକୁ ଓହ୍ଲେଇ।
ସେମଲା ମୋର୍ ନାନୀ ଘରକେ ଯାଇଥିଲି, ଯାହାକି ସେ ଗଣାର ପିଲା ସେ ଡ୍ରେସ୍ ପିନ୍ଧିକିନା ବୁଲୁଥିଲା। ହେଁ, ତାପରେ ସେ କାଣା କଲା କି ପଇସା 500 ଟଙ୍କା ଖାଇଲା ଆର୍ ଛାଡ଼ିଦେଲା। ତାପରେ ମୁଇଁ ଆମର୍ ନାନୀ ଘରକେ ଯାଇଥିଲି, ମୋକେ ଡାଉଟ୍ ଲାଗଲା ଛତିଶଗଡ଼ର ଲୋକ୍କେ ସିଜି ଗାଡ଼ି ଯେ ତମେ କେନ୍ ଗାଁର ଲୋକ୍ ବୋଇଲି ପଚରାଲି। ଯାହାକି ପଚରାଲାକେ ନାଇଁ ଆମେ ରାୟପୁର ଯାଉଛୁ ବୋଇଲେ। ତ ରାୟପୁର ଯାଉଛ ଯେ ବାଇକ୍ରେ ଯାଉଛ କାଁ ବୋଇଲି। ତାପରେ ମୋକେ ଡାଉଟ୍ ଲାଗଲା ଯେ ତୁଇ ବ୍ୟାଗ୍ ପତ୍ର ଧରିଛୁ, ଚେକ୍ କଲି ବ୍ୟାଗ୍କେ ତ ମାଂସ ବାହାରିଲା, ଗାଈ ମାଂସ। ଗାଈ ମାଂସ ବାହାରିଲା କେ ଗାଡ଼ିକେ ଏମିତି ରଖଲି, ଦୁଇ ଲୋକ ଫାରାର ହେଇଗଲେ। ତାପରେ ପବ୍ଲିକ୍ ଆସିଲେ, ତାପରେ ଗଣା ଆସିଲା, ଝମେଲା କଲା, ତାର ପିଲା ଆସିକିନା ସବୁ ଝମେଲା କଲା। ମୋର ପ୍ୟାଣ୍ଟ ସାର୍ଟ ପୁଣି ଏତେ ଚିରି ଦେଲେ। ଝମେଲା କଲାକେ ମୁଇଁ ଭଞ୍ଜାକେ ଫୋନ୍ କଲି ଆର୍ ସବୁକେ ଫୋନ୍ କଲି, ଆସିଥିଲେ।